ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଓମ୍ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ବ୍ଲଗର୍ ଓମ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିକା ଭିଡ଼ିଓର ଟପିକ୍ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ। ବହୁତ ଶୀଘ୍ର ଆମର 10K subscriber complete ହେବାକୁ ଯାଉଛି। ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରିଥିବାରୁ। ଆଉ ସେଇ ଖୁସିରେ ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ, ମୁଁ ଗୋଟେ ଛୋଟିଆ ଗିଭ୍ ଗୋଟେ ରଖିଛି, ଯେଉଁଟାକି ମୋର ସବସ୍କ୍ରାଇବରମାନଙ୍କ ଭିତରୁ କେହି ଜଣଙ୍କ ପାଇଁ। ଗିଭ୍ରେ ପାର୍ଟିସିପେଟ୍ କରିବା ପାଇଁ ପର୍ଟିକୁଲାର ଏଇ ଭିଡ଼ିଓ ଉପରେ ମୋର ଟାର୍ଗେଟ୍ ଅଛି 500 ଲାଇକ୍ସ। ଆଉ କମେଣ୍ଟସ୍ ଆପଣ କିଛି ବି କରିପାରିବେ। ଆପଣ ଆପଣଙ୍କ ସିଟିର ନାଁ ବି କମେଣ୍ଟସ୍ କରିପାରିବେ, କୌଣସି ଅସୁବିଧା ନାହିଁ। ପର୍ଟିକୁଲାର ଏଇ ଭିଡ଼ିଓଟି ଅପଲୋଡ଼ର 2 ମାସ ଭିତରେ 500 ଲାଇକ୍ ହେଇଯିବା ଦରକାର। ଆଉ 500 ଲାଇକ୍ ଯଦି ହେଇଯାଏ, ତାପରେ ମୁଁ ୱିନର୍ସ ଆନାଉନ୍ସମେଣ୍ଟ କରିବି। ଭିଡ଼ିଓଟି ଭଲ ଲାଗୁନି ତାହେଲେ ଡିସଲାଇକ୍ ବି କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ 500 ଲାଇକ୍ସ ପରେ ଯାଇକି ମୁଁ ୱିନର୍ ଆନାଉନ୍ସମେଣ୍ଟ କରିବି। ଏବେ ଯିବା ଭିଡ଼ିଓର ଟପିକ୍ ଆଡ଼କୁ। ମୁଁ V3 ନେଇଥିଲି ଫେବୃଆରୀ 2021ରେ, ଆଉ ଏବେ ଚାଲିଛି ଜୁନ୍ 2022, ପ୍ରାୟ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ଏ ଦେଢ଼ ବର୍ଷ ଭିତରେ ମୋର ବାଇକ୍ V3 ଚାଲିଛି 8687, ଆପ୍ରୋକ୍ସିମେଟଲି ଦେଖିବାକୁ ଗଲେ 8700 କିଲୋମିଟର ଚାଲି ସାରିଲାଣି। ଦେଢ଼ ବର୍ଷର ଓନରସିପ୍ ଆଉ 8700 କିଲୋମିଟର ଚଲାଇ ସାରିଲା ପରେ କ'ଣ ମୋତେ ପ୍ରୋବ୍ଲେମ୍ ଆସିଛି ଆଉ କ'ଣ ଭଲ ଲାଗିଛି, ସବୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯେଉଁମାନେ V3 ନେବା ପାଇଁ ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓ ଜାଣିପାରିବେ। ଯଦି ତାଙ୍କର ଆଉ କିଛି ଡାଉଟ୍ ବି ରହିଯାଉଛି, ଭିଡ଼ିଓରେ ମୁଁ କହିପାରିନି, ତାହେଲେ ସେଟା ବି ମୋତେ କମେଣ୍ଟସରେ ପଚାରିପାରିବେ କିମ୍ବା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ।
ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ପ୍ଲସ୍ ପଏଣ୍ଟରୁ। ପ୍ଲସ୍ ପଏଣ୍ଟ ନମ୍ବର 1 ହେଲା ବାଇକ୍ର ଲୁକ୍। ଭାଇ, ବାଇକ୍ର ଲୁକ୍ ବହୁତ ମସ୍ତ, I catching look ଅଛି। ଫୁଲି ସ୍ପୋର୍ଟସ୍ ବାଇକ୍ କହିଲେ ଚଳେ। ଚାରିପଟୁ ବୁଲେଇକି ଦେଖାଇ ଦେଉଛି। ଯେଉଁମାନଙ୍କୁ ରେସିଂ ବାଇକ୍ ଭଲ ଲାଗେ, ସେ V3 ଆଡ଼େ ଯାଇପାରିବେ। ଆଉ ରୋଡ଼ରେ ଗଲେ ବହୁତ ଲୋକ ନିଶ୍ଚିତ ଭାବେ ନୋଟିସ୍ କରିବେ, କାରଣ ଲୁକ୍ ସହିତ ସାଉଣ୍ଡଟା ବି ବହୁତ ମସ୍ତ। V3ର ବଡି ପାର୍ଟ ବହୁତ ମସ୍ତ ଅଛି। ରିସେଣ୍ଟଲି ମୋର ଆକ୍ସିଡେଣ୍ଟ ବି ହେଇଥିଲା, ଆଉ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଯାଇକି ଚେକ୍ କରିପାରିବେ। ସେକେଣ୍ଡ ପଏଣ୍ଟକୁ ଆସିବା। ସେକେଣ୍ଡ ପଏଣ୍ଟଟା ହେଲା ବାଇକ୍ର ମାଇଲେଜ୍। V3ର ମାଇଲେଜ୍ ଏଇ ସେଗମେଣ୍ଟ ବାଇକ୍ ତୁଳନାରେ ବହୁତ ମସ୍ତ ଅଛି। ସିଟି ଭିତରେ 40ରୁ 45 ଭିତରେ ମାଇଲେଜ୍ ଦେଇଦେଉଛି, ଆଉ NH ଉପରେ 50-55 ପାଖାପାଖି ଦେଇଦେଉଛି। ମୁଁ ଆଗରୁ ବି ଭିଡ଼ିଓ କରିସାରିଛି, I ବଟନ୍ରେ ଲିଙ୍କ୍ ମିଳିଯିବ, ଦେଖିପାରିବେ। ତାପରେ ଏବେ ଆସିବା ଥାର୍ଡ଼ ପଏଣ୍ଟକୁ, ପାୱାର। V3 କେବେ ବି ଫିଲ୍ କରିବନି ଯେ ଇଏ 150 CC ସେଗମେଣ୍ଟ ଯାଉଛି। ଏଇଟା ପ୍ରଥମ 155 CCର ବାଇକ୍, ଯିଏକି 200 CC ବାଲା ବାଇକ୍କୁ ବି ବିଟ୍ କରିପାରିବ। ଏବେ ଆସିବା ପଏଣ୍ଟ ଫୋର୍କୁ। ପଏଣ୍ଟ ଫୋର୍ ହେଲା ବାଇକ୍ର ଫିଚର୍ସ। V3ର ଫିଚର୍ସ ସବୁ ବହୁତ ମସ୍ତ ଅଛି। ଏ ଯେଉଁ VVA ଟେକ୍ନୋଲୋଜିଟା ଅଛି, ଯେଉଁ ଅଛି ଏଥିରେ, ଆର ଫିଚର୍ଟା ବି ବହୁତ ମସ୍ତ ଅଛି। VVAର ମୁଁ ଅଲଗା ଭିଡ଼ିଓ ଗୋଟେ ବନେଇବାକୁ ପଡ଼ିବ। ଆଉ ଏଥିରେ ରହୁଛି ଆମର ସ୍ଲିପର କ୍ଲଚ୍। ସ୍ଲିପର କ୍ଲଚ୍ର କାମ ହେଲା, ମାନେ କି ମାନିନିଅ କି 5 କି 6 ଗିୟରରେ ଯାଉଛ, ଆଉ ହଠାତ୍ ଦରକାର ପଡ଼ିଲା ଗିୟର କମେଇବା ପାଇଁ, ଆଉ କମେଇକି 1 କି 2 ଗିୟରକୁ କରିଦେଲ। କରିଦେଲା ପରେ ହଠାତ୍ କ୍ଲଚ୍ ଛାଡ଼ିବ, ସେଇଟା ଆଡ଼ଜଷ୍ଟ ହେଇଯିବ, ସେ ଗାଡ଼ି ସ୍ଲିପ୍ କରିବନି। ଅଲଗା ଗାଡ଼ି କ'ଣ ନା, ଯେଉଁଟାରେ ନଥିବ ସ୍ଲିପର କ୍ଲଚ୍, ସେ ଗାଡ଼ି ସ୍ଲିପ୍ ହେଇଯିବ। କିନ୍ତୁ ଏଇଟା ସ୍ଲିପର କ୍ଲଚ୍ ଯୋଗୁଁ ଗାଡ଼ି ସ୍ଲିପ୍ ହେବନି, ଗାଡ଼ି କଣ୍ଟ୍ରୋଲକୁ ପଳେଇ ଆସିବ। ତାପରେ ଆଉ ଗୋଟେ ଫିଚର୍ ହେଲା, ମାନେ କି ଗାଡ଼ି ଷ୍ଟାର୍ଟ ହେଲା ଆଉ ଗାଡ଼ି ଷ୍ଟାଣ୍ଡରେ ଅଛି ଆଉ ଗିୟର ପଡ଼ିଲା, ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯିବ। ଏଇଟା ମୁଁ ଦେଖେଇ ପାରିବି। ଅନ୍ ହେଲା, ଗାଡ଼ି ଲାଗିଛି ଷ୍ଟାଣ୍ଡରେ ଆଉ ଗିୟର ଅଛି, ଷ୍ଟାର୍ଟ ହେବ ନାହିଁ। ନ୍ୟୁଟ୍ରାଲ୍ ହେଲେ ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ଅଛି ଗାଡ଼ି, କ୍ଲଚ୍ ମାରିଲି, ଗିୟର ପକେଇଲି, ଅଟୋମେଟିକ୍ ବନ୍ଦ। ଏଇ ଫିଚରଟା ଭଲ ଅଛି ଆର। ତାପରେ ରହିଲା ଆର ABS। ଆର ଡୁଆଲ୍ ଚ୍ୟାନେଲ୍ ABS ଆସୁଛି, ଦେଖିପାରୁଥିବେ।
Dual channel ABS। ଏବିଏସ୍ଟା ବାଇକ୍ ପାଇଁ ବହୁତ ହେଲ୍ପଫୁଲ୍ ରହୁଛି। ଏବିଏସ୍ରେ ବି ଅଲଗା ଗୋଟେ ଭିଡ଼ିଓ କରିବାକୁ ପଡ଼ିବ। ଏବେ ଆସିବା ଫିଫ୍ଥ ପଏଣ୍ଟକୁ। ଫିଫ୍ଥ ପଏଣ୍ଟ ହେଲା ବାଇକ୍ର ମାନେ ପାର୍ଟସ୍, ମାନେ ଆଫ୍ଟର ମାର୍କେଟ ଯେଉଁ ପାର୍ଟସ୍ କହୁଛନ୍ତି ଗାଡ଼ିକୁ ମଡ଼ିଫାଏ କରିବା ପାଇଁ, ସେଇଟା ବହୁତ କିଛି ମିଳିଯିବ ବାଇକ୍ର। ମାନେ ଯେଉଁମାନେ ଲୁକ୍ ଟିକେ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନେ ଚେଞ୍ଜ କରିପାରିବେ ବହୁତ କିଛି। ମୁଁ ଖାଲି କ୍ରାସ୍ ଗାର୍ଡ଼ଟା ଲଗେଇଛି, ଆଉ ସେମିତି କିଛି ଲଗେଇନି, କିନ୍ତୁ ଆର ବହୁତ କିଛି ମିଳିଯିବ, ଆଫ୍ଟର ମାର୍କେଟ ବହୁତ କିଛି ମିଳିଯିବ। ଇଏ ତ ହେଲା ପଜିଟିଭ୍ ପଏଣ୍ଟ। ତାପରେ ଆସିବା ଏବେ ନେଗେଟିଭ୍ ପଏଣ୍ଟକୁ। ଦୁନିଆରେ ଯେତେ ବାଇକ୍ ଅଛି, ସବୁଥିରେ କିଛି ନା କିଛି ମାଇନସ୍ ପଏଣ୍ଟ ଅଛି, ଆଉ ଏଥିରେ ବି ଅଛି। ଷ୍ଟାର୍ଟ କରିବା ଲୁକ୍ ଉପରୁ। ଲୁକ୍ ମସ୍ତ ଅଛି, କିନ୍ତୁ ଦେଖିପାରୁଥିବେ ଯେଉଁ କାମ କରିଛି, ଗ୍ୟାପ୍ ବହୁତ ଅଧିକା ଦେଇଦେଇଛି। ସବୁଥିରେ ଦେଖିପାରୁଥିବେ, ଏଇଟା ଦେଖ କେତେ ଗ୍ୟାପ୍। ତାପରେ ଆସିବା ହେଡ଼ଲାଇଟ୍କୁ ଉପରେ। ହେଡ଼ଲାଇଟ୍ ଦେଖିବାକୁ ଯେତେ ସୁନ୍ଦର, ଦେଖିବାକୁ ସେତେ ନୁହେଁ।
କହିବାର ମାନେ ହେଲା କି ଭିତରେ
ଭିତରେ ଲାଇଟ୍ ଉପରେ ପେନ୍ ଅଛି, କାରଣ ଏଥିରେ ଲାଇଟ୍ଟା ଏତେ ଖାସ୍ ନାହିଁ। ଯଦି ରାତିରେ ପ୍ରାୟ ଟାଇମ୍ ଯଦି ଟ୍ରାଭେଲିଂ କରୁଛନ୍ତି, ତାହେଲେ ଏକ୍ସଟ୍ରା ଲାଇଟ୍ ନିଶ୍ଚିତ ଭାବରେ ଆଡ଼ିସନାଲ୍ ଲାଇଟ୍ ଲଗାଇବାକୁ ପଡ଼ିବ। ତାପରେ ଆସିବା ମିଟର ଉପରକୁ। ମିଟର ସବୁ ମସ୍ତ ଅଛି, ସବୁ କିଛି ମିଳିଯିବ ମିଟରରେ। ଏତେ ବଡ଼ ସ୍କ୍ରିନ୍ ଦେଇଛି, ସବୁ କିଛି ମିଳିଯିବ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା ମାନେ କି ଗାଡ଼ି ଚଲାଉଛ ଆଉ ଟାଇମ୍ ଦେଖିବାକୁ ପଡ଼ିଲା, ଟାଇମ୍ ଦେଖିବାକୁ ହେଲେ ତୁମକୁ ଏ ଜିନିଷଟା ମାରିବାକୁ ପଡ଼ିବ। ସୁଇଚ୍ ମାରିକି ଯିବ, ଟାଇମ୍ ଦେଖିବ। ଏତେ ବଡ଼ ଜାଗା ଦେଇଛି, କେଉଁଠି ବି ଆଡ଼ଜଷ୍ଟ କରି ହେଇପାରିଥାନ୍ତା, କିନ୍ତୁ ସେମିତି କରିଲାନି। ଏବେ ଆସିବା ବଡ଼ି ମେଟାଲ୍ ଉପରକୁ। ଭାଇ, ଭି3ର ଜଙ୍ଗ ବହୁତ ଶୀଘ୍ର ଲାଗିଯାଏ। ଗାଡ଼ି ଧୋଇଲ ମାନେ ଶୀଘ୍ର ପୋଛିକି ନ ଶୁଖେଇଲେ କିଛି ନା କିଛି ଜଏଣ୍ଟ ଜାଗାରେ ଜଙ୍ଗ ବାହାରିଯିବ। ବାଇକ୍ ଚେନ୍ଟା ବି ସେମିତି, ବର୍ଷା ଦିନ ମାନେ ବାଇକ୍ ଚେନ୍ ଟିକେ ବେଶୀ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ତାପରେ ଏବେ ଆସିବା ସିଟିଂ ପୋଜିସନ୍କୁ। ଭାଇ, ଏଇଟା ହେଲା ଫୁଲି ସ୍ପୋର୍ଟସ୍ ବାଇକ୍, ସେଥିପାଇଁ ସିଟିଂ ପୋଜିସନ୍ଟା ବି ପୁରା ଆଗ୍ରେସିଭ୍ ରହିଛି। ଆଉ ଲଙ୍ଗ୍ ରାଇଡ଼୍ ଯଦି ଯାଉଛନ୍ତି, ସେଥିରେ ଟିକେ ଟିକେ, ମାନେ ବେଶୀ ନୁହେଁ, ଅଣ୍ଟା ଟିକେ ପେନ୍ ହୁଏ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା ଆମର ଯଦି ଟ୍ରାଫିକ୍ରେ ଫସିଗଲେ ତାହେଲେ ରିଷ୍ଟର ଅବସ୍ଥା ଖରାପ ହେଇଯିବ, ରିଷ୍ଟ ବହୁତ ପେନ୍ ହୁଏ। ତାପରେ ପିଲିୟନ୍ ସିଟ୍। କେହି ପିଲିୟନ୍କୁ ଆଖି ଆଗରେ ରଖିକି ଏ ବାଇକ୍ ନେବାକୁ ଚାହୁଁଛି, ତାହେଲେ ବାଇକ୍ ନିଅନି। ଏଇ ବାଇକ୍ଟା କେବଳ ସୋଲୋ ପାଇଁ, ଏକା ବସିବ, ଚଲେଇବ ମସ୍ତ। କିନ୍ତୁ ଯେହେତୁ ପିଲିୟନ୍ ଯେହେତୁ ସବୁବେଳେ ସାଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ବାଇକ୍ ଠିକ୍ ନୁହେଁ। ପିଲିୟନ୍ କେବଳ 10-15 କିଲୋମିଟର, ହାର୍ଡ଼ଲି 50 କିଲୋମିଟର ଯାଏ ଆରାମସେ ଯାଇପାରିବ। ନହେଲେ ଅଧିକ ହେଲେ ପିଲିୟନ୍ର ଅବସ୍ଥା ଖରାପ ହେଇଯିବ, ଆଉ ରାଇଡ଼ର ତ ଛାଡ଼। ଆଉ ମୁଁ ଯେତେବେଳେ ବାଇକ୍ ଆଣିଲି, ଆଣିବାରୁ 2-3 ମାସ ପରେ ମୋର ଦୁଇଟି ପ୍ରୋବ୍ଲେମ୍ ସାମ୍ନାକୁ ଆସିଲା, ଯେଉଁଟାକି ଗିଅର୍ ସିଫ୍ଟିଂ ଇସ୍ୟୁ ହେଲା। ଗିଅର୍ ସିଫ୍ଟିଂ ବହୁତ ଇସ୍ୟୁ ହେଲା। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ଆସିଲା କ'ଣ ନା ମୋର ଚେନ୍ଟା ଅଲଗା କୌଣସି ଗିଅର୍ ନାହିଁ, ମାତ୍ର ଅଲଗା କୌଣସି ଗିଅର୍ ନାହିଁ, 4 ନମ୍ବର ଗିଅର୍ରେ ଗୋଟେ ଅଲଗା ଟାଇପ୍ର ମାନେ ସ୍ମୁଥନେସ୍ ରହିବନି। ଗାଡ଼ି ଚଲେଇଲା ବେଳେ ଯଦି 4 ନମ୍ବର ଗିଅର୍ରେ ମୁଁ ଚାଲିଲି, ଗାଡ଼ିଟା ବହୁତ ମାନେ ଗୋଟେ କିଛି ଗୋଟେ ଲାଖିଗଲା ପରିକା ଲାଗିବ। ସେଇ ପ୍ରୋବ୍ଲେମ୍ଟା ଏବେ ବି ସଲ୍ଭ ହେଇନି। ସେଇଟା କ'ଣ ପାଇଁ ହେଉଛି ମୁଁ ଏବେ ଜାଣିନି, ସୋରୁମ୍ ବାଲା ବି ସେଇଟା ସଲ୍ଭ କରିପାରୁନାହାନ୍ତି। ଆଉ ଯେଉଁ କ୍ଲଚ୍ ମାନେ ମୋର ଗିଅର୍ ସିଫ୍ଟିଂ ପ୍ରୋବ୍ଲେମ୍ ହେଉଥିଲା, ସେଇଟା ସଲ୍ଭ ହେଇଗଲା ସେ, ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ମୋର, ଆସିନି କିଛି ପ୍ରୋବ୍ଲେମ୍। ଏସବୁ ଥିଲା ବାଇକ୍ର ଛୋଟ ମୋଟ ପ୍ଲସ୍ ମାଇନସ୍ କଥା। ଆଶା କରୁଛି ଟିକେ ଆଇଡ଼ିଆ ହେଇଯାଇଥିବ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ବାଇକ୍, ସେମାନେ ଜାଣିପାରିଥିବେ କ'ଣ ସୁବିଧା କ'ଣ, ଲସ୍ କ'ଣ, ପ୍ରଫିଟ୍ କ'ଣ ଜାଣିପାରିଥିବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ରହୁଛି, bye bye, see you next video.